ତେବେ ଦର୍ଶକ ବନ୍ଧୁ, ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିପାରନ୍ତି ଏହି ଭେଟେରାନ୍ ବ୍ୟାଟ୍ସମ୍ୟାନ୍। ଦେଖନ୍ତୁ କାହାକୁ ମିଳିବ ସୁଯୋଗ। ତେବେ ଦର୍ଶକ ବନ୍ଧୁ, ଭାରତୀୟ ଦଳ ବୁଧବାର ଅର୍ଥାତ୍ ଜୁନ୍ 12 ତାରିଖରେ ଟି20 ବିଶ୍ୱକପ୍ 2024ର ନିଜର ତୃତୀୟ ମ୍ୟାଚ୍ ଖେଳିବ। ଏହି ମୁକାବିଲା ଭାରତ ଏବଂ ଆମେରିକା ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ଦଳରେ ପରିବର୍ତ୍ତନର ସମ୍ଭାବନା ରହିଛି। ଏହା ପଛରେ କୌଣସି ଆଘାତଜନିତ ସମସ୍ୟା ନାହିଁ, ବରଂ ଜଣେ ଖେଳାଳିଙ୍କ ଖରାପ ଫର୍ମ ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଲରାଉଣ୍ଡର ଶିବମ ଦୁବେ। ତେଣୁ ତୃତୀୟ ମ୍ୟାଚ୍ରେ ଅଲରାଉଣ୍ଡର ଶିବମ ଦୁବେଙ୍କୁ ବାହାରେ ବସିବାକୁ ପଡ଼ିପାରେ। ତାଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିପାରେ। ଶିବମ ଦୁବେ ଟି20 ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ କୌଣସି ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି। ଗ୍ରୁପ୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ସେ ଦୁଇଟି ବଲ୍ ଖେଳି ଖାତା ଖୋଲିପାରିନଥିଲେ, କିନ୍ତୁ ସେ ଅପରାଜିତ ଥିଲେ ଏବଂ ଦଳ ମ୍ୟାଚ୍ ଜିତି ଯାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ସେ ପାକିସ୍ତାନ ବିପକ୍ଷରେ 9ଟି ବଲ୍ରୁ ମାତ୍ର 3 ରନ୍ କରି ଆଉଟ୍ ହୋଇଥିଲେ। ଏହା ବ୍ୟତୀତ ଅଭ୍ୟାସ ମ୍ୟାଚ୍ରେ ସେ ବାଂଲାଦେଶ ବିପକ୍ଷରେ 16 ବଲ୍ରୁ 14 ରନ୍ କରିଥିଲେ, ହେଲେ ବୋଲିଂରେ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଯେବେଠୁ ଶିବମ ଦୁବେଙ୍କ ଟି20 ବିଶ୍ୱକପ୍ 2024 ପାଇଁ ଚୟନ ହୋଇଛି, ସେବେଠୁ ତାଙ୍କ ବ୍ୟାଟ୍ ଶାନ୍ତ ରହିଛି। ଏପ୍ରିଲ ମାସର ଶେଷ ଆଡ଼କୁ ଭାରତୀୟ ଦଳର ବିଶ୍ୱକପ୍ ପାଇଁ ଚୟନ ହୋଇଥିଲା। ଏହା ପରଠୁ ଆଇପିଏଲ୍ 2024ର ପାଞ୍ଚଟି ଇନିଂସରୁ ଦୁଇଟିରେ ଖାତା ଖୋଲିପାରି ନଥିଲେ ଦୁବେ। ଅବଶିଷ୍ଟ ତିନୋଟି ମ୍ୟାଚ୍ରେ ତାଙ୍କର ସର୍ବଶ୍ରେଷ୍ଠ ସ୍କୋର 21 ରନ୍ ଥିଲା। ଏହି କାରଣରୁ ତାଙ୍କୁ ବିଶ୍ୱକପ୍ର ପରବର୍ତ୍ତୀ ମ୍ୟାଚ୍ରେ ଖେଳାଇବା ନେଇ ପ୍ରଶ୍ନ ଉଠିବାରେ ଲାଗିଛି। କିନ୍ତୁ ଦଳ ପ୍ରବନ୍ଧକଙ୍କ ଦୃଷ୍ଟିରେ ନ୍ୟୁୟର୍କର ପିଚ୍ରେ କୌଣସି ବି ବ୍ୟାଟରକୁ ବ୍ୟାଟିଂ କରିବା ସହଜ ନୁହେଁ। ତେଣୁ ତାଙ୍କୁ ଆଉ ଏକ ମ୍ୟାଚ୍ ଖେଳିବାରେ ସୁଯୋଗ ମିଳିପାରେ। ଦୁବେଙ୍କୁ ଆଉ ଏକ ମ୍ୟାଚ୍ରେ ସୁଯୋଗ ଦେବା ପଛର ଏହା ମଧ୍ୟ କାରଣ ହୋଇପାରେ ଯେ ଲିଗ୍ ପର୍ଯ୍ୟାୟରେ ଭାରତର ଦୁଇଟି ମ୍ୟାଚ୍ ବାକି ଅଛି। ଯଦି ତୃତୀୟ ମ୍ୟାଚ୍ରେ ଶିବମ ଦୁବେ ବିଫଳ ହୁଅନ୍ତି, ତେବେ ଚତୁର୍ଥ ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଆଯାଇପାରିବ। ଏହିପରି ସୁପର 8 ପୂର୍ବରୁ ସଞ୍ଜୁ ସାମସନ ଲିଗ୍ ମ୍ୟାଚ୍ ଖେଳି ନିଜକୁ ପରଖି ପାରିବେ। ତେଣୁ ଦଳର ତୃତୀୟ ମ୍ୟାଚ୍ରେ ଶିବମ ଦୁବେଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦେବାର ସମ୍ଭାବନା କମ୍ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ଶିବମ ଦୁବେ ଆଗ ମ୍ୟାଚ୍ ଖେଳନ୍ତୁ, ତାହେଲେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ରହିଲି, ଜୟ ଶ୍ରୀରାମ।